ମୋ ନାଁ ଜୟନ୍ତୀ ନାୟକ। ଘର ପଲିସାନ୍ତରାପୁର। ଆମ ଘର କାଲି ରାତିରେ ଗୋଟେ 3 ମାସ ହେଲାଣି ବନ୍ଧ ଖୋଳେଇଥିଲେ ଯେ ସେ ବନ୍ଧ ଭାଙ୍ଗିଗଲାରୁ ଆମ ଗାଁରେ ପାଣି ପଶିଗଲା। ପାଣି ପଶିଗଲାରୁ ଆମ ଘର ଦ୍ୱାର ପାଣି, ଆମେ କେମିତି ଚଳିବୁ କହିଲେ ତ କେହି ଶୁଣୁନାହାନ୍ତି। ଯାଇକି କହିଲୁ ଯେ ରାତିରେ କେହି ଶୁଣିଲେନି। ଆମେ ଛୁଆ ପିଲା ଧରିକି ଭାରି ହଇରାଣ ହେଉଛୁ। ଆମ ଦୁଆର ଘର ପାଣି, ଆମ ସୁବିଧା କରନ୍ତୁ।
କାନନ ନାୟକ।
ଘର?
ଘର ପଲିସାନ୍ତରାପୁର।
କଣ କେମିତି ଅସୁବିଧା ହେଇଛି କାଲି ରାତିରେ?
କଣ କେମିତି ଅସୁବିଧା ହେଇଛି, ରାତି 10ଟାରେ ବନ୍ଧ ଭାଙ୍ଗିଲା। 2-3 ମାସ ତଳେ ବନ୍ଧ ତିଆରି ହେଇଛି। ବନ୍ଧ ଫାରିଦେଲା ଯେ ଆମେ ଛୁଆ ପିଲା ଧରିକି ଏଠି ସେଠି ହେଲୁ, ଗାଁ ଭାସିଗଲା। ଗାଁ ଭାସିଗଲା ସହିତ ଆମେ ଗରିବ ଶ୍ରେଣୀ ଲୋକ, ଚାଳ ଘର ଆମର, ଆମେ କେମିତି ଚଳିବୁ, କେମିତି ବସିବୁ, କେମିତି ଉଠିବୁ? ଆମେ ରାତି ସାରା ଶୋଇନୁ ଆଉ ଚଉକି ଉପରେ ବସିଛୁ। ଆଉ କ'ଣ କରିବୁ କ'ଣ ନାହିଁ ଆମେ ଭାବନା କରୁଛୁ, କିଛି ଆମ ବୁଦ୍ଧି ବାଟ ଦିଶିଲାନି। ଆଉ କ'ଣ କରିବୁ? ତୁରନ୍ତ ଏଇ ବନ୍ଧକୁ ନିର୍ମାଣ କରନ୍ତୁ, ନହେଲେ ଆମେ ଯାଇକି BDO ଅଫିସରେ କମ୍ପ୍ଲେନ୍ ଦେବୁ।
ରଞ୍ଜୁଲତା ବେହେରା।
ଘର?
ଘର କାଲି ବନ୍ଧ ଭାଙ୍ଗିକିନି ପାଣି ପୁଣା ପଶି ଯାଇଛି ଆଉ ଚଳିପାରୁନୁ, ବହେ ହଇରାଣ ହରକତ ହେଉଛୁ। ଘର ଦ୍ୱାର କେମିତି ବନ୍ଧ ନିର୍ମାଣ କରିବେ? ଆଉ ଆମେ ଗରିବ ଶ୍ରେଣୀ ଲୋକ ଚଳିପାରୁନୁ, ହଇରାଣ ହରକତ ହେଉଛୁ। ଆଉ ଆମେ କେମିତି ଚଳିବୁ, କ'ଣ କେମିତି ଆମ ବ୍ୟବସ୍ଥା କର।